ଜୟ ଜଗନ୍ନାଥ। ଏ ବର୍ଷର ବିରଳ ଚନ୍ଦ୍ରଗ୍ରହଣକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ କିଛି ଦିନ ମଧ୍ୟରେ ଏ ବର୍ଷର ବିରଳ ଚନ୍ଦ୍ରଗ୍ରହଣ। ବିରଳ ମାନେ ଏଇଥିପାଇଁ କୁହାଯାଉଛି, ଯେଉଁ ଦିନରେ ଏ ଚନ୍ଦ୍ରଗ୍ରହଣଟି ପଡ଼ୁଛି, ସେଇ ଦିନରେ ଭଗବାନ ନିଜ ଦୋଳବେଦୀକୁ ଯାଆନ୍ତି। ପୁରା ଗାଁ ଗହଳି, ସହର ବଜାର ପରିକ୍ରମଣ କରିକି ଦୋଳବେଦୀକୁ ଯାଆନ୍ତି। ଆଉ ଯଦି ଏଇ ଦିନ ଗ୍ରହଣ ଲାଗୁଛି, ତାହେଲେ ଭଗବାନ କେମିତି ପରିକ୍ରମଣ କରିବେ, କେମିତି ଦୋଳବେଦୀକୁ ଯିବେ? ତା ସହିତ ସବୁଠୁ ବଡ଼ କଥା କି ଯେହେତୁ ଏ ଚନ୍ଦ୍ରଗ୍ରହଣଟି ଦୋଳ ପୂର୍ଣ୍ଣିମାରେ ଲାଗୁଛି, ଆସନ୍ତା 3 ତାରିଖରେ ଲାଗୁଛି, ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡ ପାଖରୁ ନେଇକି ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡ ପର୍ଯ୍ୟନ୍ତ ଲାଗିବ। ତା ମାନେ ସ୍ପର୍ଶ ସମୟ ତାର 3ଟା 20 ମିନିଟ୍ 17 ସେକେଣ୍ଡ ଅପରାହ୍ନରେ, ଆଉ ସର୍ବମୁଖ୍ୟ ସମୟ ହେଉଛି 6ଟା 47 ମିନିଟ୍ 13 ସେକେଣ୍ଡ ପର୍ଯ୍ୟନ୍ତ। ତା ମାନେ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଲାଗିବ। ସବୁଠୁ ବଡ଼ କଥା କି ପୂର୍ଣ୍ଣ ଗ୍ରାସ ସମୟ 59 ମିନିଟ୍ ବା ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରହିଛି। ସବୁଠୁ ବଡ଼ କଥା କି ଚନ୍ଦ୍ରଗ୍ରହଣ ଲାଗିଲା ମାନେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ହେଇଥାଏ। ତ ଏ ବର୍ଷ ସୂର୍ଯ୍ୟ ଉଦୟ ସମୟରୁ ହିଁ ପାକତ୍ୟାଗ ରହୁଛି। ତା ମାନେ 9 ଘଣ୍ଟା ପୂର୍ବରୁ ହିସାବ କଲେ ପୂର୍ବାହ୍ନ 6ଟା 20 ମିନିଟ୍ 17 ସେକେଣ୍ଡ ପାଖରୁ ପାକତ୍ୟାଗ ଆରମ୍ଭ। ଆଉ ଯେହେତୁ ଏଇ ଦିନ ସୂର୍ଯ୍ୟ ଉଦୟ ପୂର୍ବାହ୍ନ 6ଟା 8 ମିନିଟ୍ରୁ ହେଉଛି, ତ ସୂର୍ଯ୍ୟ ଉଦୟ ପାଖରୁ ଲାଗିବ। ତାମାନେ ସକାଳ 6 ଘଣ୍ଟା 8 ମିନିଟ୍ ପାଖରୁ, ତାମାନେ 6ଟା 8 ପାଖରୁ ଆପଣଙ୍କର ପାକତ୍ୟାଗ ମଧ୍ୟ ହେବ, ହାଣ୍ଡି ଛାଡ଼ ହେବ, ସବୁଯାକ ଦେବପୂଜା ମଧ୍ୟ ବନ୍ଦ ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏ ଚନ୍ଦ୍ରଗ୍ରହଣରେ କ'ଣ କ'ଣ ନିୟମ ସବୁ ଆମମାନଙ୍କୁ ଅବଲମ୍ବନ କରିବା ପାଇଁ ହେବ, କେଉଁମାନେ ପାକତ୍ୟାଗ କରିବା ଆବଶ୍ୟକ, କେଉଁମାନେ ପାକତ୍ୟାଗ କରିବା ଆବଶ୍ୟକ ନୁହେଁ, ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ନିୟମ ଏଥର ରହିଛି। ତା ସହିତ ଯେହେତୁ ଏଥର ଭଗବାନ ପରିକ୍ରମଣ କରନ୍ତି, ଦୋଳ ପୂର୍ଣ୍ଣିମାରେ ବିମାନ ଯାତ୍ରା ହୁଏ, ଆପଣ ସମସ୍ତେ ଜାଣନ୍ତି, ଦୋଳବେଦୀକୁ ଠାକୁର ଯାଆନ୍ତି। ତ ସେଥିରେ ବିମାନରେ ଠାକୁର ବୁଲି ପାରିବେ କି ନାହିଁ, ଯାଇପାରିବେ କି ନାହିଁ, ଆପଣମାନଙ୍କ ଏରିଆ ମାନଙ୍କରେ ଯେଉଁ ବିମାନ ଆସୁଥିବ ତାହା ଆସିପାରିବ କି ନାହିଁ, ଯଦି ଆସିବ କେବେ ସୁଦ୍ଧା ଆସିବ, କେଉଁ ସମୟରେ ଆସିବ, ଆସିବେ ତ ଦୋଳବେଦୀକୁ ନିଶ୍ଚିତ, ତାହେଲେ କେଉଁ ସମୟରେ ଆସିବ, ଦେବପୂଜା କେବେଠାରୁ ପୁଣି ଆରମ୍ଭ ହେବ, ତା ସହିତ ଏଇ ଦିନ କ'ଣ କ'ଣ କରିବେ, କ'ଣ କ'ଣ କରିବେ ନାହିଁ, ଶିଶୁ ପାଖରୁ ନେଇକି ବୟସ୍କ ପର୍ଯ୍ୟନ୍ତ, ବୃଦ୍ଧଙ୍କ ପାଖରୁ ନେଇକି ଗର୍ଭବତୀ ମହିଳାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କ'ଣ କରିବା ଆବଶ୍ୟକ, କ'ଣ କରିବା ଆବଶ୍ୟକ ନୁହେଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆସନ୍ତା କିଛି ଦିନ ମଧ୍ୟରେ, ତା ମାନେ ମାର୍ଚ୍ଚ ମାସ 3 ତାରିଖରେ ଏଇ ବର୍ଷ 2026 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଛି। କିନ୍ତୁ ପଞ୍ଜିକା ଅନୁସାରେ ପାଞ୍ଜି ଯେହେତୁ ଏପ୍ରିଲ ମାସ ପାଖରୁ ଆରମ୍ଭ ହେଇକି ମାର୍ଚ୍ଚ ଶେଷ ସୁଦ୍ଧା ସରିଯାଏ, ସେଥିପାଇଁ ପାଞ୍ଜି ବର୍ଷ ହିସାବରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡ଼ୁଛି। କିନ୍ତୁ ଇଂରାଜୀ ମାସ ଅନୁସାରେ 2026 ମସିହାର ଏହା ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଛି। ଠିକ୍ ଅଛି। ତାହା ପୁଣି କେତେବେଳେ ନା ଅପରାହ୍ନରୁ ପଡ଼ିଯାଉଛି। ଅପରାହ୍ନ 3ଟା 20 ପାଖରୁ ନେଇକି ଆମର ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ପଡ଼ିବ। ଆଗରୁ କ'ଣ ହୁଏ ନା ଯେହେତୁ ରାତି କେତେବେଳେ 10ଟାରେ ଆରମ୍ଭ ହୁଏ, ରାତି କେତେବେଳେ 12ଟାରେ ଆରମ୍ଭ ହୁଏ, ତ ସେଥିପାଇଁ ପାକତ୍ୟାଗ ସମୟ ଯଦି ରାତି 1ରୁ ଆରମ୍ଭ ହେଲା, ତାହେଲେ ପାକତ୍ୟାଗ ସମୟ 9 ଘଣ୍ଟା ପୂର୍ବରୁ, ତାମାନେ ଦିନ 10ଟା ପାଖରୁ ପାକତ୍ୟାଗ ଆରମ୍ଭ ହୁଏ। ଆମେମାନେ ଯାହା କିଛି ଖାଇବା କଥା ଦିନ 10ଟା ପୂର୍ବରୁ ଖାଇଦିଅନ୍ତି। ଠିକ୍ ଅଛି। କିନ୍ତୁ କେତେବେଳେ କେତେବେଳେ ମଧ୍ୟରାତ୍ରିରେ ମଧ୍ୟ ଚନ୍ଦ୍ରଗ୍ରହଣ ଆରମ୍ଭ ହୁଏ, ରାତି 2ଟା, ରାତି 3ଟାରେ ଆରମ୍ଭ ହୁଏ, ତ ଦିନ 12ଟା ପରେ ହାଣ୍ଡି ଛାଡ଼ ହୁଏ। କିନ୍ତୁ ଏ ବର୍ଷ ଯେହେତୁ ଖୁବ୍ ଶୀଘ୍ର ଲାଗିଯାଉଛି, ତାମାନେ ଅପରାହ୍ନରୁ ଲାଗିଯାଉଛି, ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ ନାହିଁ। ଅପରାହ୍ନରୁ ଲାଗିଯାଉଛି, 3ଟା 20 ପାଖରୁ ଆପଣଙ୍କର ଚନ୍ଦ୍ର ସ୍ପର୍ଶ ଆରମ୍ଭ ହୋଇଯାଉଛି, ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇଯାଉଛି। ଆଉ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ଗ୍ରାସ ସମୟ ରହିବ, ସେଥିପାଇଁ ପାକତ୍ୟାଗ ଆପଣଙ୍କର ସକାଳ 6ଟା 8 ପାଖରୁ ନେଇକି ବା ସକାଳ 6ଟା 20 ମିନିଟ୍ ପାଖରୁ ପାକତ୍ୟାଗ ଆରମ୍ଭ ହୋଇଯିବ। କେଉଁମାନେ ଖାଇବେ, କେଉଁମାନେ ଖାଇବେ ନାହିଁ, ଦେଖନ୍ତୁ। ଗର୍ଭବତୀ ମହିଳା ଏମାନେ ଖାଇପାରିବେ, ଛୋଟ ଶିଶୁ ଖାଇପାରିବେ, ରୋଗୀ ଖାଇପାରିବେ, ବୃଦ୍ଧ ବୟସ୍କ ଖାଇପାରିବେ। କ'ଣ ଖାଇପାରିବେ? ଯଦି ଆବଶ୍ୟକ ପଡ଼େ ଶୁଖିଲା ଖାଦ୍ୟ ସମସ୍ତେ ଖାଇବେ। ଆଉ ଯଦି ଆବଶ୍ୟକ ପଡ଼େ, ରୋଗୀ ହୁଅନ୍ତୁ, ଛୋଟ ଶିଶୁ ହୁଅନ୍ତୁ, ଏମାନେ ଏଜ୍ ୟୁଜୁଆଲ୍ ଡେଲି ଲାଇଫ୍ରେ ଯେମିତି ଖାଇବା କଥା ସେମିତି ମଧ୍ୟ ଖାଇପାରିବେ। କିନ୍ତୁ ରନ୍ଧା ଖାଦ୍ୟ ଆଭଏଡ଼ କଲେ ସେଇଟା ଟିକେ ଭଲ ହେଇଥାଏ, କାରଣ ଏଥିରେ କୌଣସି ଭାଇରସ୍ ମଧ୍ୟ ଦେଖିବା ପାଇଁ ମିଳିବ ନାହିଁ କିମ୍ବା ଦେହ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା କମ୍ ରହିବ। ଆମ ସନାତନ ଧର୍ମ ହିସାବରେ ଯେଉଁମାନେ ତ ହେତୁବାଦୀ ଅଛନ୍ତି, ସେମାନେ ତ କିଛି ମାନିବେ ନାହିଁ, ତା କଥା ଛାଡ଼ନ୍ତୁ। କିନ୍ତୁ ସନାତନ ଧର୍ମ ହିସାବରେ ଯଦି ଆମେ ଏହାକୁ ପାଳନ କରୁଛନ୍ତି, ତାହେଲେ ରନ୍ଧା ଖାଦ୍ୟକୁ ଆଭଏଡ଼ କରିବା ଆବଶ୍ୟକ। ଆପଣମାନେ ଶୁଖିଲା ଖାଦ୍ୟ ଆପଣମାନେ ସମସ୍ତେ ଖାଇପାରିବେ। ଠିକ୍ ଅଛି। ରହିଲା କଥା ଗର୍ଭବତୀ ମହିଳାମାନଙ୍କୁ କ'ଣ କରିବା ଆବଶ୍ୟକ।
ଅପରାହ୍ନ 3ଟା 20 ପାଖରୁ ନେଇକି ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ କେବେ ବି ଶୋଇବେ ନାହିଁ। ତ ଏହି ସମୟରେ ବି ଶୋଇବା ସମୟ ବି ନୁହେଁ। ଆଗରୁ ଟିକେ କଷ୍ଟସାଧ୍ୟ ହୁଏ। କ'ଣ ପାଇଁ ନା ରାତିରେ ଯଦି 1, 2ଟା, 3ଟା ପର୍ଯ୍ୟନ୍ତ କି ଭୋର 4ଟା ପର୍ଯ୍ୟନ୍ତ ଗ୍ରହଣ ଚାଲିଲା, ତାହେଲେ ଏହି ସମୟରେ ବସିବା ପାଇଁ ପଡ଼ିଥାଏ, ତାହା ଟିକେ କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ଅପରାହ୍ନ 3ଟା 20 ପାଖରୁ ଯେହେତୁ ଆରମ୍ଭ ହୋଇଯାଉଛି, ଏହି ସମୟରେ ସ୍ପେଶାଲି କେଉଁମାନେ ବି ଶୁଅନ୍ତି ନାହିଁ, ସନ୍ଧ୍ୟାରେ ବି କେଉଁମାନେ ଶୁଅନ୍ତି ନାହିଁ, ତ ଏଥର ବିଶେଷ କଷ୍ଟଦାୟକ ହେବ ନାହିଁ। ନାରିକେଳ ବା ଆପଣଙ୍କର ନଡ଼ିଆ ଗୋଟେ ହାତରେ ଧରିକି ବସିବେ, ଯାହାକି ବିଧି ଅନୁସାରେ ଆପଣ ସମସ୍ତେ ଜାଣନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଏସବୁ ଜିନିଷ କରିବା ଆବଶ୍ୟକ। କୌଣସି ଜିନିଷ କାଟିବେ ନାହିଁ, କୌଣସି ଜିନିଷ ଛିଣ୍ଡିବେ ନାହିଁ, ଏସବୁ କରିବା ଆବଶ୍ୟକ। ତା ସହିତ ଏଇ ଦିନ କୌଣସି ବି ଆପଣମାନେ ଶୁଭ କାର୍ଯ୍ୟ କରିବେ ନାହିଁ। ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଦେବ ପୂଜା ମଧ୍ୟ ବନ୍ଦ ରହିବ। ପୁରା ସକାଳ 6ଟା 8 ପୂର୍ବରୁ ଯଦି ଆପଣମାନେ ଦେବ ପୂଜା ସାରିଥିବେ, ନହେଲେ କେତେବେଳେ ଆରମ୍ଭ କରିବେ? ସନ୍ଧ୍ୟା 6ଟା 47 ମିନିଟ୍ ପରେ ଆପଣମାନେ ଦେବପୂଜା ଆରମ୍ଭ କରିପାରନ୍ତି। ସେଦିନ ଦିନମାନ ଦେବପୂଜା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। ଠିକ୍ ଅଛି। କଥା ରହିଲା କେଉଁଠି ଦୃଶ୍ୟମାନ ହେବ? ଆମ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ, ନିଶ୍ଚିତ ଦୃଶ୍ୟମାନ ହେବ। ଯଦି ଏଇ ଦିନ କୌଣସି ବର୍ଷା ପାଗ ନଥାଏ, ତାହେଲେ ଆମ ଓଡ଼ିଶାରେ, ଆମ ଭାରତରେ ତ ଦୃଶ୍ୟମାନ ହେବ। ଭାରତରେ 7 8ଟି ରାଜ୍ୟରେ ଦୃଶ୍ୟମାନ ହେବ। ପାଖାପାଖି ଆପଣଙ୍କର ଇଷ୍ଟର୍ଣ୍ଣ ଜୋନ୍ରେ ଯେତିକି ବି ଷ୍ଟେଟ୍ ପଡ଼ୁଛି, ସବୁଆଡ଼େ ଦୃଶ୍ୟମାନ ହେବ। ଆମ ଓଡ଼ିଶା କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଅରୁଣାଚଳ ପ୍ରଦେଶ କୁହନ୍ତୁ, ମିଜୋରାମ କୁହନ୍ତୁ, ଏସବୁ, ନାଗାଲାଣ୍ଡ କୁହନ୍ତୁ, ଏସବୁ ରାଜ୍ୟମାନଙ୍କରେ ଏ ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଦୃଶ୍ୟମାନ ହେବ। ଠିକ୍ ଅଛି। ଏହାର ସର୍ବଗ୍ରାସ ସମୟ 1 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆପଣମାନଙ୍କୁ ଯେମିତି କହିଲି, 3ଟା 20 ପାଖରୁ ନେଇକି ଆପଣଙ୍କର ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଆପଣ ଟିକେ ନିହାତି ସତର୍କ ସଚେତନ ରହିବେ। ଏ ସମୟରେ ଘର ବାହାରକୁ ବାହାରିବେ ନାହିଁ, ଖାଲି ଆଖିରେ ଚନ୍ଦ୍ରକୁ ଦୃଶ୍ୟ ବି ଦେଖିବେ ନାହିଁ, କାରଣ ବହୁ ମାତ୍ରାରେ ଭାଇରସ୍ ଯେଉଁ ଥାଏ, ସେଥିପାଇଁ ଦେହ କିଛି ମାତ୍ରାରେ ଅସୁସ୍ଥ ମଧ୍ୟ ହୋଇପାରେ। ଖାଦ୍ୟରେ ତା ପୂର୍ବ ଦିନ ପାଖରୁ ତୁଳସୀ ପତ୍ର ଆପଣମାନେ ରଖିପାରନ୍ତି, ଯେହେତୁ ଆଣ୍ଟିଅକ୍ସିଡେଣ୍ଟ, ତ ଭାଇରସକୁ ପ୍ରୋଟେକ୍ଟ କରିବାରେ ତାହା ସହାୟକ ହୋଇଥାଏ। ପାଣିରେ ତୁଳସୀ ପତ୍ର ପକାଇ ପାରନ୍ତି, ଶୁଖିଲା ଖାଦ୍ୟରେ ତୁଳସୀ ପତ୍ର ପକାଇ ପାରନ୍ତି। ତ ପ୍ରତି ଖାଦ୍ୟରେ ଆପଣମାନେ ତୁଳସୀ ପତ୍ର ପକାଇକି ରଖିଲେ ତାହା ଟିକେ ଭାଇରସ୍ ଫ୍ରି ମଧ୍ୟ ହେଇଥାଏ, ଦେହକୁ ଏତେ ଅସୁସ୍ଥ ମଧ୍ୟ କରେ ନାହିଁ। କଥା ରହିଲା ଦୋଳବେଦୀକୁ ସେଦିନ ଠାକୁର ଯିବେ କି ନାହିଁ? ନିଶ୍ଚିତ ଯିବେ। ଯଦି ଭୋରୁ 6ଟା 8 ପୂର୍ବରୁ ଯଦି ପଳେଇ ଆସିବେ, ଠାକୁର ପଳେଇ ଆସିବେ। ନହେଲେ ସବୁଆଡ଼େ କେଉଁ କେଉଁ ଆଡ଼େ ଦିନରେ ବିମାନ ଆସେ, ଦୋଳ ପୂର୍ଣ୍ଣିମାରେ ଦିନରେ ବିମାନ ଆସେ, ଅପରାହ୍ନ 4ଟା ସୁଦ୍ଧା ଆସିକି ବସନ୍ତି। କେଉଁ କେଉଁମାନେ ପୁରା ପ୍ରସେସନ୍ କରିକି ନେଇକି ଆସନ୍ତି, ଆପଣଙ୍କର ଦିନମାନ ଚାଲିଥାଏ। କେଉଁଠି କେଉଁଠି ଅପରାହ୍ନରେ ବସନ୍ତି, କେଉଁଠି କେଉଁଠି ଦ୍ୱିପହରରେ ଦୋଳବେଦୀକୁ ଠାକୁର ଆସନ୍ତି, କେଉଁଠି କେଉଁଠି ମଧ୍ୟରାତ୍ରିରେ ଆସନ୍ତି। ତ ମଧ୍ୟରାତ୍ରିରେ ଯେଉଁମାନଙ୍କର ବିମାନ ଆସୁଥିବ, କିଛି ବି ଅସୁବିଧା ନାହିଁ, କାରଣ ଯେହେତୁ ରାତିରେ ପଡ଼ୁନାହିଁ ଚନ୍ଦ୍ରଗ୍ରହଣ। ରାତିରେ ପଡ଼ୁଥିଲେ ବହୁ ଅସୁବିଧା ହେଇଥାନ୍ତା। ଏଇଥିପାଇଁ ମ୍ୟାକ୍ସିମମ୍ ଆଡ଼େ ରାତିରେ ହିଁ ବିମାନ ଆସିକି ଦୋଳବେଦୀକୁ ଠାକୁର ଯାଆନ୍ତି। ତ ସନ୍ଧ୍ୟା 6ଟା 47 ପରେ ପରେ ବିମାନ ଘରୁ ଆପଣମାନେ ବାହାର କରିପାରିବେ। ଯେଉଁମାନେ ବି ବିମାନ ନେଉଥିବେ, ଆଣିକି ଆପଣମାନେ ରାତିରେ ସେଦିନ ଦୋଳବେଦୀକୁ ଠାକୁରଙ୍କୁ ମଧ୍ୟ ଆଣିପାରିବେ। କିନ୍ତୁ ଆଗକୁ ଆଉ ପଣ୍ଡିତମାନେ କ'ଣ ପରାମର୍ଶ ଦେଉଛନ୍ତି, ତାହାକୁ ଦେଖିବାର ଅଛି। ଆପଣମାନଙ୍କର କ'ଣ ମତାମତ, କ'ଣ ପ୍ରଶ୍ନ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା ପଣ୍ଡିତମାନଙ୍କର ଆଉ କ'ଣ ରାୟ ରହୁଛି, ସେଦିନ ଦୋଳ ପୂର୍ଣ୍ଣିମାକୁ ନେଇକି ଆଉ କ'ଣ କ'ଣ ନୀତି ଅବଲମ୍ବନ କରିବା ପାଇଁ ପଡ଼ିବ। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।